ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମର ବିଜୁ ଜନତା ଦଳର ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି, ସେ ସଂକ୍ରାନ୍ତରେ ଆଜି ଆମର ତୃତୀୟ ପର୍ଯ୍ୟାୟ, ଯେଉଁଟା ଅତୀତରେ ମୁଁ କହିଛି 6 ପର୍ଯ୍ୟାୟରେ ନିର୍ବାଚନର ତୃତୀୟ ପର୍ଯ୍ୟାୟ ସରିକି ଆମେ ଚତୁର୍ଥ ପର୍ଯ୍ୟାୟକୁ ଆଗମନ ହେଲୁ। ଏବଂ ପ୍ରଥମ ପର୍ଯ୍ୟାୟ ଥାଏ ଯାହାଦ୍ୱାରା କି ଆପଣଙ୍କ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସରକୁ ନିଯୁକ୍ତି କରାଯାଇଥାଏ ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତ୍ୟେକଟି ବ୍ଲକ ଏବଂ ଏନ୍ଏସି ମ୍ୟୁନିସିପାଲିଟିରେ ଏଆର୍ଓ ନିଯୁକ୍ତି କରାଯାଇଥାଏ ଏବଂ ତୃତୀୟ ପର୍ଯ୍ୟାୟରେ ଆପଣଙ୍କ ପଞ୍ଚାୟତ ଏବଂ ବ୍ଲକ ସ୍ତର, ଅର୍ବାନ୍ ଏରିଆର ୱାର୍ଡ଼ କାଉନସିଲ୍ ବା ଏନ୍ଏସି ବା ମ୍ୟୁନିସିପାଲିଟି ସ୍ତରର ସଭାପତି ଚୟନ ପ୍ରକ୍ରିୟା କରାଯାଇଥାଏ। ଏବଂ ସେ ପ୍ରକ୍ରିୟାଟା ସରିଲା ପରେ, ଏଇଟା ତିନିଟା ପ୍ରକ୍ରିୟା ସରିଲା ପରେ ଚତୁର୍ଥ ପ୍ରକ୍ରିୟା ହେଉଛି ଜିଲ୍ଲା ସଭାପତିଙ୍କର ଜିଲ୍ଲା ସଭାପତି ଚୟନ ବିଭିନ୍ନ ଜିଲ୍ଲାରେ, ସାଂଗଠନିକ ଜିଲ୍ଲାରେ। ତ ବିଜୁ ଜନତା ଦଳ 33ଟି ସାଂଗଠନିକ ଜିଲ୍ଲା ଅଛି, ତନ୍ମଧ୍ୟରୁ ଯେଉଁଗୁଡ଼ା ଆଲୋଚନା ଚାଲିଛି ଏବଂ ଚତୁର୍ଥ ପର୍ଯ୍ୟାୟ ଆଜି ସେଇଥିପାଇଁ ରାଜ୍ୟର ସମସ୍ତ 33ଟି ଜିଲ୍ଲା ଅଧିକାରୀ ବା ଜିଲ୍ଲା ଡିଆର୍ଓ ମାନଙ୍କୁ ଆଜି ରାଜଧାନୀକୁ ଭୁବନେଶ୍ୱରକୁ ଡକା ହେଇଥିଲା। ସେ ତାଙ୍କର ତୃତୀୟ ପର୍ଯ୍ୟାୟର ସମସ୍ତ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି, ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ଅର୍ବାନ୍ କାଉନସିଲ୍ ସ୍ତର ଏବଂ ଏନ୍ଏସି ମ୍ୟୁନିସିପାଲିଟି ସଭାପତି ସ୍ତର, ସେ ସମସ୍ତ ଦସ୍ତାବିଜ ବା ସଭାପତି ଚୟନ କାର୍ଯ୍ୟକ୍ରମଟା ଆଜି ଚୂଡ଼ାନ୍ତ କରି ସବୁ ଡିଆର୍ଓ ତାଙ୍କ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏବଂ ଖୁସିର ବିଷୟ ହେଉଛି ପାଖାପାଖି 97ରୁ 98% ଜାଗାରେ ଆମର କାର୍ଯ୍ୟ ସମ୍ପନ୍ନ ହେବାରେ ଆମେ ସକ୍ଷମ ହେଇଛୁ। ଏବଂ ଚତୁର୍ଥ ପର୍ଯ୍ୟାୟରେ ବର୍ତ୍ତମାନ ଜିଲ୍ଲା ସଭାପତି ଚୟନ ସେ ପ୍ରକ୍ରିୟା ମଧ୍ୟ ଏକ ପ୍ରକାର ଅଧା ଅଧି ସରିଲାଣି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାଟା ମଧ୍ୟ ଆପଣମାନେ ଜାଣିପାରିବେ। ଏବଂ ପଞ୍ଚମ ପର୍ଯ୍ୟାୟଟା ହେଉଛି ଷ୍ଟେଟ୍ କାଉନସିଲ୍ର। ଷ୍ଟେଟ୍ କାଉନସିଲ୍ ଫର୍ମେସନ୍ ହେଲା ପରେ ପଞ୍ଚମ ପର୍ଯ୍ୟାୟଟା ହେଉଛି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ର। ଷ୍ଟେଟ୍ କାଉନସିଲ୍ରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ଟା ଫର୍ମେସନ୍ ହେବ ଏବଂ ତାପରେ ଷଷ୍ଠ ପର୍ଯ୍ୟାୟଟା ହେଉଛି ସଭାପତି ନିର୍ବାଚନଟା। ତ ଆମେ ଚତୁର୍ଥ ପର୍ଯ୍ୟାୟକୁ ଏବେ ପହଞ୍ଚିଲୁ ଏବଂ ଖୁବ୍ ଶୀଘ୍ର ଏ ମାସ ଶେଷ ହେବା ପୂର୍ବରୁ ଆମେ ସାଂଗଠନିକ ନିର୍ବାଚନ କାର୍ଯ୍ୟକ୍ରମ ସମ୍ପନ୍ନ କରିବାକୁ ଯାଉଛୁ। ଏବଂ ନିର୍ବାଚନ ସରିଲା ପରେ ଯୁଦ୍ଧକାଳୀନ ଭିତରେ ଏ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆହେଇଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ନେତୃବୃନ୍ଦ, ରାଜ୍ୟସ୍ତରରୁ ଆରମ୍ଭ କରି ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯୁବ, ଛାତ୍ର, ମହିଳା ଏବଂ ସାଧାରଣ ସଂଗଠନର ସମସ୍ତ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ସମସ୍ତେ ୟା ଦେହରେ ଆକ୍ଟିଭଲି ଭାଗ ନେଇଛନ୍ତି ଏବଂ ଜିନିଷକୁ ତ୍ୱରାନ୍ୱିତ କରେଇଛନ୍ତି ବର୍ତ୍ତମାନ ସୁଦ୍ଧା। ତ ଆଜି ସେହି ସଂକ୍ରାନ୍ତରେ ଆମର ଚତୁର୍ଥ ପର୍ଯ୍ୟାୟ ଆରମ୍ଭର ଆଜି ଆମେ ମିଟିଂ ଡାକିଥିଲୁ। ସେଟା ମିଟିଂ ଠିକଣା ଭାବରେ କାର୍ଯ୍ୟ ସମ୍ପନ୍ନ ହେଇଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତି କାର୍ଯ୍ୟକ୍ରମଟା ମଧ୍ୟ ହାତକୁ ନିଆଯାଇ କାର୍ଯ୍ୟ ସମ୍ପନ୍ନ କରାଯିବ। ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ। ମୁଁ ଦେଖୁଛି ସେ ଯେଉଁ ନାଁ ଆପଣ ଉଚ୍ଚାରଣ କରୁଛନ୍ତି, ସେଟା ଗଣମାଧ୍ୟମରେ ପାଣ୍ଡିଆନ ବାବୁଙ୍କ ନାଁ ବେଶୀ ଉଚ୍ଚାରଣ କରୁଛନ୍ତି ଆପଣ। ଯେତିକି ସାଧାରଣତଃ ଆଲୋଚନା ନାହିଁ, ମୁଁ ଭାବୁଛି କି ଗଣମାଧ୍ୟମରେ ବୋଧେ ତାକୁ ଭୁଲି ପାରୁନାହାନ୍ତି। ସିଏ ତ ନିର୍ବାଚନ ସରିଲା ପରେ କହିଲେ ସନ୍ନ୍ୟାସ ନେଲେ, କିନ୍ତୁ ତାଙ୍କ ପାଖରେ କ'ଣ ଏମିତି ଭ୍ୟାଲ୍ୟୁ ଅଛି ଯେ ଆପଣ ବାରମ୍ବାର ତା ଗଣମାଧ୍ୟମରେ ସେ ନାଁଟାକୁ ଉଚ୍ଚାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଆମ ଦଳର ଅଦ୍ୱିତୀୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ପାଇଁ ଆମେ ସମସ୍ତେ ବସିଛୁ ବା ସମସ୍ତେ ସାଂଗଠନିକ ପ୍ରକ୍ରିୟାରେ ଭାଗ ନେଉଛୁ। ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହିଲି, ପାଖାପାଖି 97ରୁ 98%, ଯେଉଁଟା ସର୍ବବୃହତ୍ତମ, ମାନେ 6700 ପଞ୍ଚାୟତ, ଆପଣଙ୍କ ପାଖାପାଖି ମାନେ 118ଟା ଆପଣଙ୍କର ଅର୍ବାନ୍ ବଡି, ଇଏ ସମସ୍ତଙ୍କ ନିର୍ବାଚନ ପ୍ରକ୍ରିୟା 2 ମାସ ଭିତରେ ସରିଲା। 2 ମାସ ଭିତରେ ଆମେ ଚତୁର୍ଥ ପର୍ଯ୍ୟାୟକୁ ବା ସଭାପତି, ଜିଲ୍ଲା ସଭାପତି ଚୟନ ପର୍ଯ୍ୟନ୍ତ ଆସିଲୁ। କାହା ପାଇଁ କରାହେଉଛି? ନବୀନ ବାବୁଙ୍କ ପାଇଁ କରାହେଉଛି। ତ ନବୀନ ବାବୁଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ ବା କୌଣସି ଅଙ୍ଗୁଳି ନିର୍ଦ୍ଦେଶ ନାହିଁ।
ତାପରେ ସାଂଗଠନିକ କାର୍ଯ୍ୟକ୍ରମ ଯାହା କହୁଛନ୍ତି, ତା ଛଡ଼ା ଆମର ବିଭିନ୍ନ କାର୍ଯ୍ୟକ୍ରମ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯେଉଁ ଇଣ୍ଟ୍ରିମ୍ ପିରିୟଡ଼ରେ ଆମର ଯେଉଁ ସାଂଗଠନିକ ନିର୍ବାଚନ ଭିତରେ ଯେଉଁଟା ଏସ୍ଆର୍ଓ କହୁଛନ୍ତି, ସେ ପଦଯାତ୍ରା ହେଉ କିମ୍ବା ବିଭିନ୍ନ ଇସ୍ୟୁଜ୍ର କାର୍ଯ୍ୟକ୍ରମ ହେଉ କିମ୍ବା ପୋଲାବରମ ପାଇଁ ଆନ୍ଦୋଳନର କାର୍ଯ୍ୟକ୍ରମ କ୍ଷେତ୍ରୀୟ ସ୍ତରର ହେଉ କିମ୍ବା ନିଜେ ଦଳର ମାନ୍ୟବର ସଭାପତି ଆମର ଯେଉଁ କ୍ଷତିଗ୍ରସ୍ତ ଅଞ୍ଚଳକୁ 8ଟି ଜିଲ୍ଲାକୁ ଗସ୍ତ କରିବା ହେଉ ଏବଂ ବିଭିନ୍ନ ଆମର ଯେଉଁ ସେଲ୍ଠୁ ଆରମ୍ଭ କରି ବିଭିନ୍ନ ଛାମୁଆ ସଂଗଠନ ମାନେ ମଧ୍ୟ ସେମାନଙ୍କର ସମ୍ମିଳନୀ କରିବା ହେଉ, ଏସବୁ କାର୍ଯ୍ୟକ୍ରମ ନିଆଯାଉଛି।
ଏଟା ଗୋଟେ ଉଜ୍ଜୀବିତ କରି ରଖାହେଲା ବେଳେ ଗୋଟେ ରାଜନୀତିକ ଷଡ଼ଯନ୍ତ୍ର ବୋଲି ମୁଁ କହିବି। ବିଧାନସଭାରେ ମଧ୍ୟ ଅନୁରୂପ ଭାବରେ ସରକାର ଦଳ ନେତା ଏ କଥା ଉଠାଉଛନ୍ତି, ଯେଉଁଟା ଯଥାର୍ଥତା କିଛି ନାହିଁ। ତ ଇଏ ଜିନିଷଟାକୁ ଗୋଟେ ଅତିରଞ୍ଜିତ କରି କୁହାହେଉଛି, ଯେଟା ନୁହଁ କଥାଟା ତାକୁ ଗୋଟେ ବାସ୍ତବ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି। ଇଏ ଜିନିଷକୁ ମୁଁ ଆଦୌ ଗ୍ରହଣ କରୁନାହିଁ ଏବଂ ଯେଉଁମାନେ ଦେଉଛନ୍ତି ତାଙ୍କ ନିଜସ୍ୱ ମତ, ୟା ଦେହରେ କୌଣସି ମାନେ ଗଣତନ୍ତ୍ର ସମସ୍ତେ ସମସ୍ତଙ୍କୁ ମତ ଦେଇପାରିବେ, ତା ଦେହରେ କୌଣସି ଦୁବିଧା ନାହିଁ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଥାଉ, ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ,
ନବୀନ ବାବୁଙ୍କ ନେତୃତ୍ୱରେ ଅଛି।
ଅତୀତରେ ମଧ୍ୟ।
ଏଭଳି ଅନେକ ପ୍ରଶ୍ନ 14 ମସିହାରୁ ମୁଁ ମୁଖପାତ୍ର ହେଇକି ଆପଣଙ୍କ ପାଖରେ ଉତ୍ତରଦାୟୀ ହେଇଛି ଏବଂ ଅନେକ ଲୋକ ଅନେକ କଥା କହିଛନ୍ତି। ନବୀନ ବାବୁଙ୍କ ଉପରେ ମଧ୍ୟ ଅନେକ ଲୋକ ଅନେକ କଥା କହିଛନ୍ତି। ଆମର ଓଡ଼ିଶା ଗଣମାଧ୍ୟମ ମଧ୍ୟ ଆମେରିକା ଠାରୁ ଲଣ୍ଡନ ପର୍ଯ୍ୟନ୍ତ ତାକୁ ପଠାଇ ଦେଇଥିଲେ। ତେଣୁ ଏଇଭଳିଆ ଆମେ ଶୁଣିଛୁ ବହୁତ, ଏବେ ମଧ୍ୟ ଶୁଣୁଛୁ। ଏ ଗଣତନ୍ତ୍ର ସମସ୍ତଙ୍କୁ କହିବା ଅଧିକାର ଅଛି, ଆଲୋଚନା ସମାଲୋଚନା କରିବାର ସମସ୍ତଙ୍କ ଅଧିକାର ଅଛି, ୟାକୁ କେହି ମନା କରିପାରିବେନି। କି ତା ଅର୍ଥାତ୍ ଇଏ ନୁହେଁ କି ବିଜୁ ଜନତା ଦଳ କୁଆଡ଼େ ଉଭେଇଯିବ, ନବୀନ ବାବୁଙ୍କ ନେତୃତ୍ୱ କୁଆଡ଼େ ଉଭେଇଯିବ। ନବୀନ ବାବୁଙ୍କ ନେତୃତ୍ୱ ଥିଲା, ଅଛି, ଆଗାମୀ ଦିନ ରହିବ।
ଏବଂ ଓଡ଼ିଶାବାସୀଙ୍କର ଆସ୍ଥା ବି ଅଛି, ରହିଛି, ରହିବ।